14 ଦିନ ପରେ ମିଳିଲା ନିଖୋଜ ନାବାଳିକାଙ୍କ ପତ୍ତା। କଣ୍ଟାବାଞ୍ଜି ସିନ୍ଧେକେଲା ଥାନା ଗୁଜିଚକା ଗାଁ ନିକଟରୁ ମୃତଦେହ ଉଦ୍ଧାର କରିଛି ସିନ୍ଧେକେଲା ପୋଲିସ। ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଅଧିକ ତଦନ୍ତ କରୁଛି। ଗତ 24 ତାରିଖରୁ କଣ୍ଟାବାଞ୍ଜି ସିନ୍ଧେକେଲା ଥାନା ସାଲେବରଟ ଗାଁର ଜଣେ ନାବାଳିକା ନିଖୋଜ ହୋଇଯାଇଥିଲେ। ତାଙ୍କୁ ବଳି ଦିଆଯାଇଥିବା ସନ୍ଦେହରେ ପୋଲିସ ବଡ଼ ଭାଇ ସ୍ୱଭାବନା ରଣାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଟକ ସ୍ୱଭାବନା ପୂର୍ବରୁ ମଧ୍ୟ ଜଣେ ନାବାଳିକାକୁ ବଳି ଦେଇଥିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଦାସ ଯାଦବ। ଦୀପକ, ବର୍ତ୍ତମାନ ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି, ପୋଲିସ ବର୍ତ୍ତମାନ କଣ ସନ୍ଦେହ କରୁଛି?
ହଁ ମଧୁସ୍ମିତା, ଗତ 14 ଦିନ ହେଲା ଯୋଉ ନାବାଳିକା ଜଣକ ନିଖୋଜ ହୋଇଥିଲା, ତାହା ଆଜି ସିନ୍ଧେକେଲା ଥାନା ଗୁଜିଚକା ଜଙ୍ଗଲ ନିକଟରୁ ମୃତଦେହକୁ ଉଦ୍ଧାର କରିଛି ସିନ୍ଧେକେଲା ପୋଲିସ। ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ, ବଲାଙ୍ଗୀରର ସାଇଣ୍ଟିଫିକ ଟିମ୍ ଓ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ନାବାଳିକାର ମୃତଦେହକୁ ଉଦ୍ଧାର କରିଛନ୍ତି। ଓ ଏହି ଘଟଣାରେ ଯେହେତୁ ନିଜର ଭାଇ, ବଡ ଭାଇ ଶୋଭାବନ, ସିଏ ହିଁ ଏ ଘଟଣା ଘଟିଥିଲା ବୋଲି ପୋଲିସ ଏଯାଏ ସ୍ପଷ୍ଟ କରୁଛି। କିନ୍ତୁ ଏଇ ଏବେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ସେଇ ମୃତଦେହକୁ, ନାବାଳିକାର ଯୋଉ ମୃତଦେହ ଅଛି ତାକୁ ଜବତ କରିକି ଅଧିକ ତଦନ୍ତ ଆରମ୍ଭ କରୁଛି।
ଦୀପକ, ବର୍ତ୍ତମାନ ମୃତଦେହକୁ ଯାଞ୍ଚ କରାଗଲାଣି କି? କୌଣସି ପ୍ରକାରର ସନ୍ଦେହ କରାଯାଉଛି ଯେ ବଳି ଉଦ୍ଦେଶ୍ୟରେ ବା ନାବାଳିକାକୁ ମୃତ୍ୟୁ ହୋଇଛି, ବଳି ଉଦ୍ଦେଶ୍ୟରେ ତାକୁ ହତ୍ୟା କରାଯାଇଛି, ସେଭଳି କିଛି ସନ୍ଦେହ ହେଉଛି?
ହଁ, ଯାହା ଆମେ ଏବେ କିଛି ସମୟ ଆଗରୁ ଏସଡିପିଓ ସାଙ୍ଗରେ କଥା ହଉଥିଲୁ ଯେ ବଳି ହିଁ କରିଛି, ନିଜର ଭାଇ ହିଁ ଭଉଣୀର ହତ୍ୟାକାରୀ ବୋଲି ଯାହା ଆମେ ଜାଣିବାକୁ ପାଉଛୁ। ଯେହେତୁ ଶୋଭାବନ ପୂର୍ବରୁ ଗତ ବର୍ଷ ଦଶହରା ସମୟରେ ନିଜ ମାମୁଁ ପୁଅ ଭାଇକୁ, ମାମୁଁର ପୁଅକୁ ବଳି ଦେଇଥିଲା। ତେଣୁ ଏଇ ଘଟଣାକୁ ସନ୍ଦେହ କରି ଦୀର୍ଘ ଦିନ ହେଲା ପୋଲିସ ତାକୁ ଅଟକ ରଖି ଅଧିକ ପଚରାଉଚରା କରିଥିଲା। ଆଜି ଯେତେବେଳେ ସେଇ ମୃତଦେହକୁ ମିଳିଲା, ତାପରେ ଜଣାଗଲା ଯେ ଭାଇ ହିଁ ଏଇ ଘଟଣାରେ ସମ୍ପୃକ୍ତି ଅଛି ଓ ଭାଇ ହିଁ ଗୁପ୍ତଧନ ଆଶାରେ ଏଭଳି ହତ୍ୟାକାଣ୍ଡ ବଳି ଦେଇଛି ନିଜ ଭଉଣୀକୁ।
ଦୀପକ, ପୂର୍ବରୁ ଯୋଉ କଥା କୁହାଯାଉଛି ଯେ ଆଗରୁ ମଧ୍ୟ ସେଭଳି ଘଟଣା ସାମ୍ନାକୁ ଆସିଛି, ବଳି ଦିଆଯାଇଛି, ତାଙ୍କ ସମ୍ପର୍କୀୟକୁ ବଳି ଦିଆଯାଇଛି, ଏ କଥା ସାମ୍ନାକୁ କିଭଳି ଆସୁଛି? କିଏ ଆଣୁଛି ଏଭଳି କଥା ସାମ୍ନାକୁ ଯେ ପୂର୍ବରୁ ବଳି ଦିଆଯାଇଥିଲା ବୋଲି?
ଯେହେତୁ ଗତ ବର୍ଷ ଦଶହରା ସମୟରେ ଶୋଭାବନ ରଣା ନିଜର ମାମୁଁ ପୁଅକୁ ବଳି ଦେଇଥିଲା, ଏଇ ଘଟଣାରେ ସେ ଜେଲ ବି ଯାଇଥିଲା। ଜେଲରୁ ଗତ 2 ମାସ ଆଗରୁ ଫେରିବା ପରେ ଏଇ ଅମାବାସ୍ୟା ଯେତେବେଳେ ଥିଲା, ସେତେବେଳେ ତା ନିଜ ଭଉଣୀକୁ, 12 ବର୍ଷିଆ ଭଉଣୀକୁ ରାସ୍ତାରେ ଛାଡ଼ିଦେବା ବୋଲି ନେଇକି ସେଇ ଦିନଠୁ ନିଖୋଜ ଥିଲା ଭଉଣୀ। ସେଇ ଘଟଣାକୁ ନେଇକି ପରିବାର ଲୋକ ଯେତେବେଳେ ଅଭିଯୋଗ କଲେ, ଗାଁବାସୀ ମାନେ ଥାନାରେ ଏଫଆଇଆର ଦେଲେ। ଏଫଆଇଆର ଦେଲା ପରେ ପୋଲିସ ଅଧିକ ତଦନ୍ତ କରି ଶୋଭାବନକୁ ଅଟକ ରଖିଥିଲା। ଶୋଭାବନକୁ ଅଟକ ରଖିକି ଯେତେବେଳେ ପଚରା ଉଚରା କରି ଅଧିକ ଜଣାପଡ଼ିଲା, ଆଜି ଯେହେତୁ ଏଇ ଘଟଣାର ପର୍ଦ୍ଦାଫାଶ ଘଟିଛି, ପୋଲିସ ଶୋଭାବନକୁ ଘଟଣାସ୍ଥଳକୁ ନେଇଛି। ଓ ଏଇ ଘଟଣାରେ ଏବେ ଏସଡିପିଓ ସାଙ୍ଗରେ ଯାହା ଆମେ କଥା ହଉଥିଲୁ ଟିକେ ସମୟ ଆଗରୁ, ସେ କହୁଥିଲେ ଯେ ନିଜ ଭଉଣୀକୁ ବଳି ଦେଇଛି ନିଜର ବଡ ଭାଇ ଶୋଭାବନ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ନିଜର ଗୁପ୍ତଧନ ଆଶା।
ଦୀପକ ଦାସ ଯାଦବ, କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।